ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଳୁ ଆଉ ମଇଦାର ନୂଆ ଏକ ରେସିପି ବନେଇବା। ଦେଖନ୍ତୁ, ଏହା ବହୁତ ଖାଇବାକୁ ବହୁତ କ୍ରିସ୍ପି ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରଥମେ ଆମେ କିଛି ଗୋଟେ କପ୍ରେ ମଇଦା ନେବା। ଯେତିକି ମଇଦା ଗୋଟେ କପ୍ରେ ନେଇଥିବା, ସେତିକି ଅଟା ନେବା। କିଛି ରିଫାଇନ୍ ତେଲ 3 ଚାମଚ ମୁଁ ଏଠି ନେଇଛି, 3 ଚାମଚ ଦେଇଦେଇଛି। ତ ତାପରେ ୟାକୁ ମିଶାଇ ନେବା, ତେଲ ସହିତ ଅଟା ଆଉ ମଇଦାକୁ ମିଶାଇ ନେବା। ତ ମୁଁ ମିଶାଇ ନେଇଛି। ତ ୟାକୁ ଖାସ୍ତା ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଗୋଳେଇବେ। ଦେଖିବା, ହାତରେ ମୁଠା ହେଉଥିବ ତ ଜାଣିପାରିବେ ଯେ ଖାସ୍ତା ହେଉଛି ବୋଲି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ, ସେମିତି ହିଁ ଭାଙ୍ଗିକି ଖସି ପଡ଼ୁଥିବ, ମାନେ ଖାସ୍ତା ଟାଇପ୍ର ହେଉଥିବ। ତ ୟା ପରେ କ'ଣ କରିବା? ତାକୁ ଭଲିକି ମିକ୍ସ କରିନେବା ଭଲସେ। ତ ଆମର ଏଠି ଭଲସେ ମିକ୍ସ ହେଇସାରିଲା। ତ ଏଥିରେ ଆମେ ଏବେ ଏଥିରେ ଆମେ କ'ଣ ଦେବା? ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ ଏଠି କିଛି ଜୁଆଣି ଦେଇଛି। ତାପରେ କିଛି କଳା ଜିରା ଆଡ଼୍ କରିବି। ଦେଖନ୍ତୁ, କିଛି କଳା ଜିରା ମୁଁ ଆଡ଼୍ କରିଦେଉଛି। କଳା ଜିରାଟା, ଜୁଆଣିଟା ଖାଇବାକୁ ବି ଟେଷ୍ଟ ଲାଗିବ, ଦେଖିବାକୁ ବି ଟେଷ୍ଟ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ସରି, ଦେଖିପାରୁଥିବେ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ତ ଆପଣ ଟ୍ୟୁବୱେଲ୍ରୁ ମୋଡ଼ିକି ଟ୍ୟୁବୱେଲ୍ ପାଣି କିମ୍ବା ପୁରା ଥଣ୍ଡା ପାଣି ଆଣିକି ଏଇ ୟାକୁ ଗୋଟେ ଡୋ ବନେଇବେ। ତ ଫ୍ରିଜ୍ ପାଣି ବି ହେଲେ ଚଳିବ। ତ ମୁଁ ଟ୍ୟୁବୱେଲ୍ ପାଣିରୁ ଆଣିକି ବନେଇଛି। ତ ଅଟାଟାକୁ ମିକ୍ସ କରିନେବି ଭଲସେ। ପୁରା ରୁଟି ଯେମିତି, ରୁଟି ପାଇଁ ଯେମିତି ଅଟାଟା ଚକଟା ହୁଏ, ତ ସେଇ ଟାଇପ୍ର ଟିକେ ଟାଇଟ୍ do କରିକି ଆମେ ଏହାକୁ ଚକଟି ନେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ତ ମୁଁ ଏଠି ମୋର ଅଟାଟା ଚକଟି ହେଇ ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଟାଟା ଚକଟି ହେଇ ଆସିଲାଣି। ଏବେ ଅଟା ମୋର ଚକଟା ରେଡ଼ି। ତ ୟାକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ତ ଘୋଡ଼େଇକି ରଖିଦେଲି। ତ ଏବେ ଏଥିରେ କ'ଣ କରିବା? ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା, ସେଥିରେ କିଛି ତେଲ ଦେବା। ତ ତେଲ ଗରମ ହେଲା ପରେ, ତେଲ ଗରମ ହେଇଗଲା ପରେ ଆମେ କିଛି ଏଥିରେ ଜିରା ଦେବା। ତାପରେ କିଛି ପାନମଧୁରୀ ଦେଇ ସାରିଲା ପରେ ପିଆଜ ଦେଇଦେବା। ମୁଁ 2ଟି ପିଆଜକୁ ଏଠି ଚପ୍ କରିକି ରଖିଛି, ତ ପିଆଜ ଦେଇଦେବି। ଦେଖନ୍ତୁ, ପିଆଜ ଦେଇଦେଲି। ତ ପିଆଜକୁ ବେଶୀ ଭାଜିବେନି, ତ ଅଳ୍ପ ଟିକେ ଜଷ୍ଟ ଭାଜିବେ। ତ ମୁଁ ଭାଜି ନେବି ଏବେ ପିଆଜ। ଆଳୁକୁ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କାଟିକି ରଖିଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତ ମୋର ଏଠି ପିଆଜ ହେଇ ଆସିଲାଣି। ତ ଏଥିରେ ଏବେ ଅଦା ରସୁଣର ପେଷ୍ଟ ଦେବି। 1 ଚାମଚ ଅଦା ରସୁଣର ପେଷ୍ଟ ଦେବେ। ଦେଖନ୍ତୁ, 1 ଚାମଚ ଅଦା ରସୁଣର ପେଷ୍ଟ ଦେଲା ପରେ ମୁଁ ଏହାକୁ ଟିକେ କଷି ନେବି। ବେଶୀ ସମୟ କଷିବା କିଛି ଦରକାର ନାହିଁ, ଅଳ୍ପ ସମୟ କଷିଲେ ହିଁ ଚଳିବ। ଜଷ୍ଟ ଖାଲି ଅଦା ରସୁଣର ସ୍ମେଲଟା ପଳେଇଲା ପର୍ଯ୍ୟନ୍ତ ଆପଣମାନେ କଷିବେ ୟାକୁ। ତ ମୋର ହେଇଗଲା ଅଦା ରସୁଣ। ତ ଆଳୁଟା କଞ୍ଚା ଆଳୁ ଥିବ, ସିଝେଇଥିବେନି। ତ ଏଇଥିରେ ମସଲା କଷିକି ଆଳୁ ଦେବା ଆମେ। ତ ଏବେ ଏଥିରେ ଆଳୁ ଦେବି। ମୋର ମସଲା ହେଇ ଆସିଲାଣି ପାଖାପାଖି, ଆଉ ଟିକେ ହେଇଯାଉ। ତ ହେଇଗଲା ମୋର ମସଲା ରେଡ଼ି। ଏବେ ଏଥିରେ କଞ୍ଚା କାଟିକି ରଖିଥିବା ଆଳୁକୁ ଦେଇଦେଲି। ତ ଏବେ ଏଥିରେ ମୁଁ ଆଳୁ ଦେଇଦେଇଛି। ଆଳୁ ଦେଲା ପରେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିନେବି। ତ ଲୁଣ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ। ତ ଏଠି ମୁଁ 2ଟି ଆଳୁକୁ ଚପ୍ କରିକି ରଖିଥିଲି। ତ ଏବେ ଏଥିରେ କ'ଣ ଦେବା? ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ, ତାପରେ ମୁଁ ଦେବି କିଛି ମେଥି ପତ୍ର, କସ୍ତୁରୀ ମେଥି। ତାପରେ କିଛି ଗରମ ମସଲା ଦେଇଦେଲି, ଆମର ଘରୋଇ ଗରମ ମସଲା। ତ ଏବେ ଆଳୁଟାକୁ ମୁଁ କଷି ନେଇଥିଲି। ଦେଖନ୍ତୁ, କଷି ନେଲା ପରେ ଆଳୁଟା ଏମିତି ଦେଖାଯାଉଛି। ତ ଆଳୁଟା କଷି ହେଇଗଲା ପରେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଦେଖନ୍ତୁ, ହେଇଗଲା ପରେ ମୁଁ ୟାକୁ କ'ଣ କରିଛି ନା ଟିକେ ମ୍ୟାସ୍ କରିନେଇଛି, ଯାହାଫଳରେ କି ମାନେ ଏଇଟା ରୁଟି ଭିତରେ ଦେବା ପାଇଁ ନା ବହୁତ ମାନେ କମ୍ ଟାଇମ୍ ଲାଗିବ ଆଉ ଟିକେ ସୁବିଧା ବି ହେବ। ତ ସେଥିପାଇଁ ମୁଁ ଟିକେ ୟାକୁ ମ୍ୟାସ୍ କରିନେବି। ଦେଖନ୍ତୁ, ଏମିତି ଭାବରେ ମ୍ୟାସ୍ କରିନେବେ ଖଡ଼ିକାରେ। ତ ହେଇସାରିଲା। ଏବେ ଆମଚୁର ପାଉଡ଼ର ଦେଇଦେବି। ଆପଣମାନେ ଚାହିଁଲେ ଆମଚୁର ବଦଳରେ ଚାଟ୍ ମସଲା ଦେଇପାରିବେ ଆଉ ଧନିଆ ପତ୍ର ଦେବେ। ମୋ ପାଖରେ ଧନିଆ ପତ୍ର ଥିଲାନି, ତ ମୁଁ ଏହାକୁ ସ୍କିପ୍ କରିଛି। ତ ଆମଚୁର ପାଉଡ଼ର ମୁଁ ଦେଇଦେବି। ତାପରେ ଏହାକୁ ପୁଣି ଥରେ ଭଲସେ କଷି ନେବି। ତ ହେଇଗଲା। ତ ଏହାକୁ ପ୍ଲେଟ୍କୁ କାଢ଼ି ନେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ପ୍ଲେଟ୍ରେ ୟାକୁ ଖେଳେଇକି ରଖିଦେବେ, ଯାହାଫଳରେ କି ଟିକେ ଶୀଘ୍ର ଥଣ୍ଡା ହେଇଯିବ। ତ ଆଳୁଟା କାଢ଼ି ନେଲା ପରେ ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତ ତାପରେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖନ୍ତୁ, ଆଳୁଟା କାଢ଼ି ସାରିଲା ପରେ କେମିତି ଦେଖାଯାଉଛି, ପୁରା ମସଲେଦାର ଦେଖାଯାଉଛି। ଦେଖନ୍ତୁ, ପୁରା ୟମି ୟମି। ତ ଏବେ do ପାଖକୁ ଯିବା। ନେକ୍ସଟ ପ୍ରୋସେସ୍, do ଆମର ରେଡ଼ି। ତ ଏଥିରେ ଏବେ କିଛି ପୁଣି କିଛି ରିଫାଇନ୍ ତେଲ ଦେଇଦେବି। ଚାମଚ ପାଖାପାଖି ରିଫାଇନ୍ ତେଲ ମୁଁ ଦେଇଦେବି। ପୁଣି ଚକଟି ନେବି ତାକୁ। ତ ଚକଟି ନେଲି। ତ ଚକଟି ନେଲି। ଆପଣମାନଙ୍କୁ ଚକଟାଟା ମୁଁ ଦେଖେଇ ପାରିନି, ମୁଁ ଚକଟି ନେଲି। ତ ଏବେ ଏହାକୁ ଗୋଲା କରିନେଇଛି। ଏହାକୁ ଆମେ ଅଟା କିମ୍ବା ମଇଦା ସାହାଯ୍ୟରେ ବେଲିବା। ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଛି ବେଲିବା ପାଇଁ। ଦେଖନ୍ତୁ, ବେଲିବେ ଏହାକୁ ପୁରା ରୁଟି ଟାଇପ୍ର ପତଲା କରିକି ବେଲିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ପତଲା ହେଇଛି। ତ ଏବେ ଏଥିରେ ଆଳୁ ମସଲା ଦେଇଦେବା। ଆପଣମାନଙ୍କର ରୁଟିରେ ଯେତିକି ଆଳୁ ମସଲା ଠିକ୍ରେ ରହିପାରିବ ତ ଦେବେ, ନହେଲେ ଫାଟି ଯାଇପାରେ। ତ ଆପଣ ଅଳ୍ପ ଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଦେଇ ସାରିଲା ପରେ ନା ଯେଉଁ ଆମର ଚାରିପଟେ, ରୁଟି ଚାରିପଟେ ଆମେ କିଛି କିଛି ପାଣି ଲଗେଇଦେବା, ଯାହାଫଳରେ କି ଜଏଣ୍ଟ ହେବା ପାଇଁ ଟିକେ ସୁବିଧା ହେବ। ତ ମୁଁ ପାଣି ଲଗାଉଛି, ଥଣ୍ଡା ପାଣି ଲଗାଉଛି। ତ ହେଇସାରିଲା ଆମର। ଏବେ ଏହାକୁ ନଉଟେଇ ଦେବା ବା ଓଲଟେଇ ଦେବା। ତ ତାକୁ ଏବେ ମାନେ ସ୍ପ୍ରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଆଉ ଆଳୁଟା ଫିଟିକି ବାହାରି ଯିବନି। ତ ମୁଁ ତାକୁ ପ୍ରେସ୍ କରିନେବି ଆଉ ଟିକେ ଟିକେ ମୋଡ଼ ଦେଇଦେବି ତା ସହିତ, ଟିକେ ଦେଖାଯିବା ପାଇଁ, ଶୋ ଦେଖାଯିବା ପାଇଁ। ତ ଆପଣମାନେ ଚାହିଁଲେ ଯେକୌଣସି ଷ୍ଟାଇଲରେ ତାକୁ ମୋଡ଼ି ପାରିବେ। ତ ମୁଁ ତାକୁ ଏଇ ଷ୍ଟାଇଲରେ ମୋଡ଼ି, ମୋର ବି ଭଲସେ ହେଇନାହିଁ। ତ ଆପଣମାନେ ଯେକୌଣସି ଷ୍ଟାଇଲରେ ମୋଡ଼ି ପାରିବେ ୟାକୁ। ଆପଣ କରଞ୍ଜି ପିଠା ଷ୍ଟାଇଲରେ ମୋଡ଼ିବେ, ପୁରା ଠିକ୍ ହେବ। ମୁଁ ସେମିତି ଟ୍ରାଏ କରୁଥିଲି, ବଟ୍ ମୋର ହେଲାନି। ତ ଯାହା ଯେମିତି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କରିବାଟା ବହୁତ କଷ୍ଟ, ତ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୋର ରେଡ଼ି ହେଇଗଲା। ତ ବହୁତ କଷ୍ଟ କରୁଛି, ବହୁତ ପରିଶ୍ରମ କରୁଛି ଆପଣମାନଙ୍କର କିଛି ଭଲ ପାଇବା ସାଉଁଟିବା ପାଇଁ। ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏଠି। ତ ମୁଁ ଏଠି ପ୍ୟାନ୍ରେ କିଛି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତ ଏଥିରେ ଯେତିକି ଧରିବ ଆପଣ ସେତିକି ଦେବେ। ତ ମୋର ଏଥିରେ 3ଟି ପାଖାପାଖି ଧରିବ ପ୍ରାୟ ମୁଁ ଭାବୁଛି, ତ 3ଟି ହିଁ ମୁଁ ଦେବି। 3ଟି ଧରିବ, 3ଟି ଦେଇଦେବି।
ଚିନିରେ ଦେଇଦେଲି। ଏବେ ୟାକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ପୁରା ନାଲି ନାଲି ହେଇଯିବା ପରେ ଆକୁ ଓଲଟେଇବା। ତ ଦେଖନ୍ତୁ ସାଙ୍ଗମାନେ, ୱାଓ, କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ ଆପଣମାନେ, ପୁରା ନାଲି ନାଲି ଦେଖାଯାଉଛି ମୋର ଆଳୁ କରଞ୍ଜି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ସେ ବିଶ୍ୱାସ ଆପଣମାନଙ୍କୁ ଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଏଇଟା ନ୍ୟୁ ଏକ୍ସପେରିମେଣ୍ଟ, ତ ବହୁତ ଭଲ ଲାଗିଲା। ତ ଏହାକୁ ଟମାଟୋ ସସ୍ ଦେଇକି ଖାଆନ୍ତୁ। ତ ମୋର ଏବେ ରେଡ଼ି ହେଇଯିବ, ଦୁଇ ପାଖ ରେଡ଼ି ହେଇସାରିଲାଣି ପାଖାପାଖି। ତ ମୁଁ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜି ଆଳୁ କରଞ୍ଜି, ତା ସହିତ ଟମାଟୋ ସସ୍। ବହୁତ କ୍ରିସ୍ପି ହେଇଛି। ଆପଣମାନେ ଖାଇଲେ ଜାଣିପାରିବେ କରିକି। ତ ଆପଣମାନେ ଘରେ ଖାଆନ୍ତୁ କରିକି ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର।